ଦଶମ ଶ୍ରେଣୀ ପିଲା ଦୁଇଥର ଦେଇପାରିବେ ବୋର୍ଡ ପରୀକ୍ଷା। ୩ଟି ବିଷୟରେ ପରୀକ୍ଷାର୍ଥୀ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ। ଜାତୀୟ ଶିକ୍ଷାନୀତି ଆଧାରରେ ଚଳିତ ଶିକ୍ଷାବର୍ଷଠାରୁ ଲାଗୁ ନିୟମ। ବିଜ୍ଞପ୍ତି ପ୍ରକାଶ କରି ନିୟମାବଳୀ ଜାରି କଲା ସିବିଏସ୍ଇ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ସୁଯୋଗ ଆଣିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ। ଥରେ ନୁହେଁ, ଦୁଇ ଦୁଇଥର ବୋର୍ଡ ପରୀକ୍ଷା ଦେବାର ସୁବିଧା ପାଇବେ ଦଶମ ଛାତ୍ରଛାତ୍ରୀ। ଥରେ ମୂଳ ପରୀକ୍ଷା ପରେ ଆଉ ଥରେ ମିଳିବ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦେବାର ସୁଯୋଗ। ଏଥିପାଇଁ ବିଜ୍ଞପ୍ତି ମାଧ୍ୟମରେ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରିଛି ସିବିଏସ୍ଇ, ଯାହା ଅନୁସାରେ ମେ ମାସରେ ଆରମ୍ଭ ହେବ ଦ୍ୱିତୀୟ ଦଶମ ବୋର୍ଡ ପରୀକ୍ଷା। କେବଳ ପ୍ରଥମ ବୋର୍ଡ ପରୀକ୍ଷା ପାସ୍ କରିଥିବା ପରୀକ୍ଷାର୍ଥୀ ହିଁ ଦ୍ୱିତୀୟ ବୋର୍ଡ ଦେଇପାରିବେ। ଏହି ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ପ୍ରଥମ ବୋର୍ଡରେ ୩ଟିରୁ ଅଧିକ ବିଷୟରେ ପରୀକ୍ଷା ଦେଇନଥିଲେ ପରୀକ୍ଷାର୍ଥୀ ଦ୍ୱିତୀୟ ବୋର୍ଡ ଦେଇପାରିବେ ନାହିଁ। ଏହା କେବଳ ଏକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। Mathematics, science, social science, language subject ଏହି ୪ଟି ବିଷୟରୁ ୩ଟି ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଜୁନ୍ ମାସରେ ପ୍ରକାଶ ପାଇବ ଦ୍ୱିତୀୟ ବୋର୍ଡ ରେଜଲ୍ଟ। ପ୍ରଥମ ଓ ଦ୍ୱିତୀୟ ବୋର୍ଡ ରେଜଲ୍ଟ ଭିତରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ ଅଧିକ ମାର୍କ ରଖିଥିବେ, ତାହା ହିଁ ରେଜଲ୍ଟ ହିସାବରେ କାଉଣ୍ଟ କରାଯିବ। ଏହାଦ୍ୱାରା ପିଲାଙ୍କ ମଧ୍ୟରେ ଥିବା ପ୍ରତିଯୋଗିତାମୂଳକ ମନୋଭାବ ବୃଦ୍ଧି ପାଇବା ସହ ସେମାନେ ଉଚ୍ଚଶିକ୍ଷା ପାଇଁ ଭଲ ମାର୍କ ହାସଲ କରିପାରିବେ। ନୂଆ ନିୟମ ନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ।
ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ସେତେବେଳେ ଯଦି ପିଲାର ଟିକେ ନମ୍ବର କମ୍ ରହୁଥିଲା, ତାହେଲେ ପିଲାର ମନଟା ବି ଠିକ୍ ରହୁନଥିଲା, ଇଭିନ୍ ଗାର୍ଡ଼ିଆନ୍ ବି ମଧ୍ୟ ବଡ଼ ଚିନ୍ତିତ ରହୁଥିଲେ। କିନ୍ତୁ ସରକାରଙ୍କର ଯେଉଁ ଏଇସବୁ ନିୟମଟା କଲେ, ଏଥିରେ ପିଲାକୁ ବି ଗୋଟେ ସୁହାଇଲା ଭଳିଆ ଗୋଟେ ପଦକ୍ଷେପ ଏବଂ ଗାର୍ଡ଼ିଆନ୍ ବି ମଧ୍ୟ କେବେ ଅନିଶ୍ଚିତତା ଭିତରେ ରହିବେ ନାହିଁ। ସେମାନେ ନିଶ୍ଚିତ ଜାଣିବେ ଯେ ମୋ ପୁଅ ଏ ଟର୍ମଟା ନହେଲେ ବି ମଧ୍ୟ ଆଉ ତିନିଟା ବିଷୟରେ ପରୀକ୍ଷା ଦେଇକି ମଧ୍ୟ ସେ ସକ୍ସେସ୍ ହେଇପାରିବ। ତେଣୁ ଏଇଟା ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟକୁ ମୁଁ ଜଣାଇବି।
ନିଶ୍ଚିତ ଇଏ ଏକ ଭଲ ପଦକ୍ଷେପ। ଇଏ ଯେଉଁ ପିଲା ଆଗରୁ ଯେଉଁ ଷ୍ଟ୍ରେସ୍ ଫିଲ୍ କରୁଥିଲେ, ଯେଉଁମାନେ ସବୁ ଲସ୍ କରିକି ମାର୍କ ରଖୁଥିଲେ, ଯାହାଦ୍ୱାରା କି ସେମାନେ ଗୋଟେ ଡିପ୍ରେସନ୍ ଆଡ଼କୁ ଗତି କରୁଥିଲେ, ତାକୁ ନିଶ୍ଚିତ ଏଠି ଡିକ୍ରିଜ୍ ହେବ ଏବଂ ପିଲାର ତାର ନିଜର ପର୍ସନାଲ ସାଟିସ୍ଫିକେସନ୍ ପାଇଁ ସେ ପୁଣି ପୁନର୍ବାର ପୁଣି ଆପିଆର କରିପାରିବ, ଯାହାଦ୍ୱାରା କି ଏଇଟା ଗୋଟେ ଭଲ ପଦକ୍ଷେପ, ଯାହାଦ୍ୱାରା କି ପିଲା ସହିତ ନିଜର ଅଭିଭାବକ ମଧ୍ୟ ବହୁତ ଏହା ଉପରେ ଖୁସି ହେବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଥମ ଓ ଦ୍ୱିତୀୟ ବୋର୍ଡ ସାର୍ଟିଫିକେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ସବୁ ପରୀକ୍ଷାର୍ଥୀଙ୍କ ପାଇଁ ସମାନ ସାର୍ଟିଫିକେଟ୍ ହିଁ ରହିବ। ଏହି ନୂଆ ନିୟମ ପିଲାଙ୍କ ମନରେ ପରୀକ୍ଷା ଚାପ କମ୍ କରିବାକୁ କରାଯାଇଛି।
ତା ଦ୍ୱାରା ବହୁତ ପିଲା ବେନିଫିଟେଡ଼ ହେବେ। ଇଭିନ୍ ବି ଆମର ନର୍ମାଲ ଯେଉଁ ପିଲାମାନେ କି କିଛି ପେପରରେ ଭଲ କରିପାରିନାହାନ୍ତି, ସେମାନେ ନିଶ୍ଚୟ ଭଲ ସ୍କୋର ନେଇକି ଆଗକୁ ମଧ୍ୟ ଯେଉଁ ଏକ୍ଜାମ୍ ଆସିବ in the month of May, they'll be highly benefited. LOC ସେମାନେ ସବମିଟ୍ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆମେ ଆଉ ଥରେ ରିଆପିୟର କରିବୁ for improvement cases, they can apply in all these days.
ଏଇଟା ସିବିଏସ୍ଇ ଦ୍ୱାରା ବହୁତ ଭଲ କାମ କରାହେଇଛି, ଯେଉଁଟାକି ଡିପ୍ରେସନ୍, ଆନଜାଇଟି ଏସବୁଥିରୁ ବଞ୍ଚଉଛି ଆମକୁ। ଆଜିକାଲି ବହୁତ ଦରକାର ଏ ଜିନିଷ, କ'ଣ ପାଇଁ ନା ଯେଉଁମାନଙ୍କର କମ୍ ରହୁଛି ମାର୍କ, ସେମାନଙ୍କୁ ଡିପ୍ରେସନ୍, ବହୁତ ଏମିତିଆ ମାଇଣ୍ଡ ପ୍ରୋବ୍ଲେମ୍ସ ହେଉଛି, ଯେଉଁଟା ପାଇଁକା ସିବିଏସ୍ଇ ବହୁତ ଭଲ କାମ କରିଛି ଏଇଟା।
ଏଥର ପରୀକ୍ଷା ପଦ୍ଧତିରେ ବଡ଼ ପରିବର୍ତ୍ତନ କରିଛି ସିବିଏସ୍ଇ। ଦ୍ୱିତୀୟ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇ ଏବେ ପୁନଃ ବିଜ୍ଞପ୍ତି ପ୍ରକାଶ କରିଛି। ମାର୍ଚ୍ଚ 31 ସୁଦ୍ଧା ଯେଉଁ ପରୀକ୍ଷାର୍ଥୀ ଦ୍ୱିତୀୟ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କ ଲିଷ୍ଟ ପ୍ରସ୍ତୁତ କରିବେ ସ୍କୁଲ କର୍ତ୍ତୃପକ୍ଷ। ଏହା ଭିତରେ ଫେବୃଆରୀ 17ରୁ ଆରମ୍ଭ ହୋଇଥିବା ଦଶମ ବୋର୍ଡ ପରୀକ୍ଷା ମାର୍ଚ୍ଚ 11 ସରିଛି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ବାରିପଦାରୁ ରଞ୍ଜନ ଦାସ ଓ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।